ନମସ୍କାର ଦର୍ଶକ ବନ୍ଧୁ, ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ବା ଦିଦିମାନେ ପୁଣି ଥରେ ଆନ୍ଦୋଳନ କରିବେ ଏହି ଦିନଠାରୁ। ତେବେ ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀମାନେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ। ତେବେ ଦର୍ଶକ ବନ୍ଧୁ, ଏମିତି ଅପଡ଼େଟ୍ସ ଆସି ପହଞ୍ଚିଛି। ତେବେ କେଉଁ ତାରିଖ ବା କେଉଁ ଦିନଠୁ ହେବ ରାଲି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ସ ମାଧ୍ୟମରେ ବା ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଗତ ମଇ ମାସ 6 ତାରିଖ ଏବଂ 7 ତାରିଖ ଅଖିଳ ଭାରତୀୟ ଅଙ୍ଗନବାଡ଼ି ସଂଘ ବୈଠକ ବସାଇ ସାରିଛି। ତେବେ ଭାରତୀୟ ମଜଦୁର ସଂଘ ଦିଲ୍ଲୀଠାରେ ଅନୁଷ୍ଠିତ ହୋଇସାରିଛି ଏହି ବୈଠକ। ତେବେ ବର୍ତ୍ତମାନ ଏହି ବୈଠକରେ ଆଲୋଚନା ହୋଇଛି ଏବଂ ଆଗାମୀ ମାସରେ ଏହି ରାଲି ହେବ ବୋଲି ବା ଦିଲ୍ଲୀ ଘେରାଉ ହେବ ବୋଲି ବର୍ତ୍ତମାନ ଭାରତୀୟ ମଜଦୁର ସଂଘ ଫାଇନାଲ କରିସାରିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଉକ୍ତ ବୈଠକରେ ସ୍ଥିର କରାଯାଇଛି ଯେ ଆସନ୍ତା ନଭେମ୍ବର ମାସ ଶେଷ ସୁଦ୍ଧା କେନ୍ଦ୍ର ସରକାରଙ୍କୁ ଦାବିପତ୍ର ଦିଆଯିବ ସହିତ ଘେରାଉ ମଧ୍ୟ କରାଯିବ। କାରଣ କେନ୍ଦ୍ର ସରକାର ଅଙ୍ଗନବାଡ଼ି କର୍ମୀଙ୍କ ଉପରେ କୌଣସି ଦୃଷ୍ଟି ଦେଉନଥିବା କଥା ବର୍ତ୍ତମାନ ଆଲୋଚନା ହୋଇଛି। ତେବେ କେନ୍ଦ୍ର ସରକାରଙ୍କୁ ଦାବିପତ୍ର ଦେବା ସହ ଘେରାଉ ମଧ୍ୟ କରାଯିବ। ତେବେ ବର୍ତ୍ତମାନ କେନ୍ଦ୍ର ପାଇଁ କେମିତି ରାଲି ହେବ ତାହାର ଦାବିପତ୍ର ଆଲୋଚନା ସରିସାରିଛି, କିନ୍ତୁ ବର୍ତ୍ତମାନ ନିଜ ରାଜ୍ୟର ଦାବିକୁ ନେଇ ବର୍ତ୍ତମାନ କୌଣସି ଆଲୋଚନା ହୋଇନାହିଁ। କିନ୍ତୁ ଏହାପରେ ମଧ୍ୟ ଏହାର ଆଲୋଚନା ମଧ୍ୟ ଓଡ଼ିଶା ଅଲ୍ ଅଙ୍ଗନୱାଡି ଲେଡ଼ିଜ୍ ୱାର୍କର ସଂଘ ମଧ୍ୟ ଏହାର ନିଷ୍ପତ୍ତି ନେବ। ତେବେ ଆଗାମୀ ଦିନମାନଙ୍କରେ ପୁଣି ଥରେ ରାଲି ହେବ ବୋଲି ବର୍ତ୍ତମାନ ସୋସିଆଲ ମିଡ଼ିଆରୁ ଜଣାପଡ଼ୁଛି।